ଘୁରି ଘୁରି ପଚାର।
ତ ଗାଇସ୍, ପାଏସ ଫାଏସ ସବୁ ରେଡ଼ି ହେଇଛି ବର୍ତ୍ତମାନ ଏଠି। ଆଉ ଏଇ ସବୁ ଆମ ତରକାରୀ ବି ରେଡ଼ି ହେଇଛି। ତରକାରୀ ଭାଇ, ଆମ ଅନ୍ନଭୋଗ ପୁରା ରେଡ଼ି ହେଇଛି। ଏଇଟା ହେଇଛି ଆମ ନବରଙ୍ଗ ଆଉ କାନିକା ଫାନିକା ସବୁ ସେ ଆର ପଟେ ଅଛି। ଏଇଟା ନବରଙ୍ଗ ତରକାରୀ ଆମର ହେଇଛି। ଆମର କାନିକା, ନବରଙ୍ଗ ତରକାରୀ, ନବରଙ୍ଗ ଆଉ ପାଏସ ହେବ ଏଇଟା। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତିର 12:30। ତ ଏଇ ଟାଇମ୍ରେ ଭିଡ଼ିଓ ବନେଇବା କାରଣ ଆଜି ସକାଳୁ ମାନେ ଏଇନା ତ ଗାଇସ୍ ଟାଇମ୍ ହେଇଯାଇଛି 12:30 ଟାଇମ୍ ହେଇଛି। ବହୁତ ଭୋକ ଅଛି, ସମସ୍ତେ ଏଇଠି ବସିଛନ୍। ଏଇଟା ଆମର ଗୁଡୁ, ଏଇଟା ଆମର ଦୀପୁ। ଆଉ ସେଠି ବର୍ତ୍ତମାନ ପରିବା ଫରିବା କାଟା ହେଉଛି, କାରଣ ଆଜି ସକାଳେ ଆମର ଅନ୍ନଭୋଗ ଅଛି। ଆଉ ଏଇଟା ଆମର ସେଇ ପିଲାଟା ଯିଏ ବହୁତ ଖାଏ, ଏଇଟାକୁ ଯେ ଚିହ୍ନିଥିବେ ସେଇ ପିଲା। ଏଇନା ବି ଖାଉଛି, ଖାଲି ଖାଇଛି ଆଉ କିଛି ନାହିଁ। ଆଉ ଏଇଟା ଆମ ଗୋପୀ ବାବୁ ଠିଆ ହେଇଛନ୍ତି। ଆଉ ଏଇଟା ଗୋଟେ ଭାଇଟା ଆମର ସୁରଜ। ତ ଗାଇସ୍, ବର୍ତ୍ତମାନ ଭିଡ଼ିଓ ବନେଇବା କାରଣ ଏଇଟା ଯେ ପୁରା ହାଲି ଆଜି ମର୍ଣ୍ଣିଂରୁ ଭୋଗ ବାଣ୍ଟିବାର ଅଛି ଆଜି। ମୋ ଭାଇ ଗାଣ୍ଡି ମାରିଦେଲା ମୋର।
बात कर, मेरे को जानता नहीं।
ତ ଭୋଗ ବାଣ୍ଟିବାର ଅଛି ଆଜି, ତ ସେଇପାଇଁ ଏଇନା ବର୍ତ୍ତମାନ ସବୁ ଚାଲିଛି ଏଇଗା। ଆଉ ରାତି ଗାଇସ୍ ବହୁତ ରାତି ହେଇଛି, ତ ଖାଇନି କିଛି। ତ କିଛି ଖାଇନି, ତ ସେଇପାଇଁ ପାଉରୁଟି ଗୋଟେ ଖାଉଛି। ସମସ୍ତେ ଖାଇସାରିଲେଣି, ଆମେ ବହୁତ ଲେଟ୍ରେ ପହଞ୍ଚିଲେ, ତ ବର୍ତ୍ତମାନ ଖାଉଛେ ଟିକେ। ଆଉ ସେଇଠି ଆମ ପରିବା କାଟୁଛନ୍ତି ଟିଙ୍କଲୁ ଭାଇ। ଆଉ ଉଠ ବେ, ଉଠ ବେ, ବଇଁଶୀ ଭାଇକୁ ଦେଖା হবে।
ଖେଣି ଭାଇ, ଖେଣି ଖେଣି ଭାଇ।
ସେଇଟା ଆମ ବଇଁଶୀ ଭାଇ। ତ ଏଇଟା ପାଇଁ ଗାଇସ୍ ଭିଡ଼ିଓଟା ବନା ହେଉଛି ବର୍ତ୍ତମାନ। ଆଜି ଆମ ଅନ୍ନଭୋଗ ଅଛି। ଅନ୍ନଭୋଗରେ କି କି ହବ ବିକି କହିବେ। ମୂର୍ତ୍ତି ଭିଡ଼ିଓ କାଲି ବନେଇବା ଏକା ତ କାଲି ବୁଲାବୁଲି କରିଥିଲେ ମୂର୍ତ୍ତି, ସେ ମୂର୍ତ୍ତି ସବୁ ବନେଇଦେବା। ହେଚି ଏ ମୂର୍ତ୍ତିଟା ଆମ ଆଲି ମୂର୍ତ୍ତିଟା ଦାତାତୀତ କର। ତ କି କି ଆଇଟମ୍ ହବ ସେଇଆ ସବୁ ବିକି କହିବେ। ବିକି, କି କି ଆଇଟମ୍ ହବ?
କାନିକା ହବ।
ଆଉ?
ମିକ୍ସ ଭେଜ ହବ, ଖଟା ହବ, ପାୟସ ହବ।
ପାୟସ ପୁରା କ୍ଷୀରି କରିକି ପାୟସ କହୁଛନ୍ତି, ଟୋଟାଲ ଜାଲିଗା।
କହିଦବ ମାଚିସ୍ ନେଇକି।
ଟୋଟାଲ ଜାଲି, କ୍ଷୀରି କହିକି ପାୟସ କହୁଛ, ହେଲା, ଆମ କଥା ମାନିବେନି। ମୁଁ ଗୋଟେ ଗାଇସ୍ ଖାଇସାରିଲେ ତାପରେ ଆପଣଙ୍କୁ ଟୋଟାଲ ବ୍ୟାକ୍ କ୍ୟାମେରା ସବୁ ଦେଖେଇବି, ଆମର କେମିତି ସବୁ ଏଇଠି ଆଇଟମ୍ କେମିତି କେମିତି କରାହେଉଛି, କେମିତି କିସ ପରିବା। ତ ଗାଇସ୍ ପୁରା ଗାଦା ହେଇକି ପରିବା ଅଛି। 1.5 କୁଇଣ୍ଟାଲ ନା 1.5 କୁଇଣ୍ଟାଲ ନା?
2.5 କୁଇଣ୍ଟାଲ ଚାଉଳ।
2.5 କୁଇଣ୍ଟାଲ ଚାଉଳରେ ଭୋଗ ସବୁ ବାଣ୍ଟା ହେବ ଆଉ ଯାହା ପ୍ୟାକିଂ ଫ୍ୟାକିଂ ହେବ। ତ ଗାଇସ୍, ମୁଁ ଖାଇସାରେ, ବର୍ତ୍ତମାନ ଖାଇସାରିଲା ଆପଣଙ୍କୁ ଟୋଟାଲ ବ୍ୟାକ୍ କ୍ୟାମେରା ସବୁ ଦେଖେଇବି, ଅଲ୍ ଡିଟେଲ୍ସ କହିବି ତାପରେ। ଆଉ ଗୋଟେ କଥା ଗାଇସ୍, ଯେ ପୂଜା ଦିନ କି ପାଇଁ ବ୍ଲଗ୍ ଆସିନି। ଆକ୍ଚୁଆଲି ଗାଇସ୍, ପୂର୍ବ ରାତିରୁ ପୁରା ଶୁଆ ହେଇନଥିଲା, ରାତି ସାରା ଅନିଦ୍ରା ଥିଲା ଆଉ ସକାଳୁ ବି ଗାଇସ୍ ପୁରା ଅନିଦ୍ରା ଥିଲି। ତ ଆକ୍ଚୁଆଲି ଗାଇସ୍, ମୂର୍ତ୍ତି ଆମର କାମ ଶେଷ ହେଲା 1:30 ପରେ। 1:30 ବେଳେ ମୂର୍ତ୍ତି ହେଲା, ତ 1:30 ବେଳେ ଘରକୁ ଗଲି, ଘରକୁ ଯାଇକି ଶୋଇଗଲି। ଆଉ ସେତେବେଳେ ଯେ ଶୋଇଗଲି, ଦେହ ଏତେ ୱିକ୍ ଲାଗିଲା, ଆଉ ଉଠି ହେଲାନି। ସେଥିପାଇଁ ପୂଜା ବ୍ଲଗ୍ କିଛି ଆସିନି। ଏଇଟା ଗାଇସ୍, ଏଇଟା ତ ଆମ ଅନ୍ନଭୋଗ ଆଜି ସକାଳ ଅଛି, ଏଇଟା ସେଇ ବ୍ଲଗ୍ଟା କରୁଛି। ନେକ୍ସଟ ବ୍ଲଗ୍ ଗାଇସ୍, ଆମ ଟୋଟାଲ ବାରିପଦାରେ ମାନେ ଯେତିକି ଯେତିକି ଆମ ସବୁ ମୂର୍ତ୍ତି ଫୂର୍ତ୍ତି ହେଇଛି, ସେଇଗା ସବୁ ଦେଖେଇବି। ଆଉ ଗୋଟେ ଗାଇସ୍, ଗୋଟେ ଜାଗାରେ ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ହେଇଛି ଆଉ ଏତେ ସୁନ୍ଦର ମୂର୍ତ୍ତି ହେଇଛି, ସେଟା ବି ଆପଣଙ୍କୁ ଦେଖେଇବି, ସବୁ ଗାଇସ୍ ଦେଖେଇବି। ବଟ୍ ବର୍ତ୍ତମାନ ଟିକେ ମୁଁ ଖାଇଦେ, ବହୁତ ଭୋକ ଲାଗିଲାଣି।
ଏଥର ପେପରରେ କାର କାର ଠାକୁର ବାହାରିছে?
କାଇଁ ବାହାରିନି।
ମାନେ ସମସ୍ତଙ୍କ ବାହାରିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ସେମିତି କିଛି ଗ୍ରେଡ୍ ଦିଆହେଇନି।
ଆମର ବି ବାହାରିছে।
ଆମର ବି ବାହାରିଛି।
ବାହାରିଛି।
ମୋ ପାଖକୁ ଆସୁଛି ମେସେଜ।
ତ ଗାଇସ୍, ନେକ୍ସଟ ବ୍ଲଗ୍ରେ ମୁଁ ଟୋଟାଲ ଆପଣଙ୍କୁ ଯେ ଯେ ଜାଗାରେ ଭଲ ପୂଜା ହେଇଛି, ଏମିତି ତ ଗାଇସ୍ ସବୁ ଜାଗାରେ ଗଣେଶ ପୂଜା ମାନନ୍ତି, ବଟ୍ ସବୁ ଜାଗା ତ ବୁଲିକି ଦେଖେଇ ହେବନି। ଯାହା ମେନ୍ ମେନ୍ ଜାଗା ସେଇଗା ଯିବା, ସେଇଗା ଦେଖେଇବା। ଆଉ ଗୋଟେ ଗାଇସ୍ ଜାଗା ଯିବା, ଏତେ ବଢ଼ିଆ ମୂର୍ତ୍ତି ହେଇଛି, ଏତେ ସୁନ୍ଦର ମୂର୍ତ୍ତି ହେଇଛି। ପାଖାପାଖି ଗାଇସ୍ କାଚ ଆଲିରେ ସେ ମୂର୍ତ୍ତିଟା ହେଇଛି, 40,000 କାଚ ଆଲିରେ ସେଟା ମୂର୍ତ୍ତିଟା ହେଇଛି। ସେଟା ଗାଇସ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇଦେବି। ବଟ୍ ଏବେ ତ ଆମ ଅନ୍ନଭୋଗ ପାଇଁ ସବୁ ତିଆରି ଚାଲିଛି। ସମସ୍ତେ ଆମେ ଏଇଠି ଅଛେ, ସମସ୍ତେ ଆମେ ଏଇଠି ଅଛେ। ଆଉ ଆମ ମୂର୍ତ୍ତିଟା ବି ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି, ଏବେ ଦେଖେଇବିନି। ଏବେ ଖାଲି ଅନ୍ନଭୋଗ ଏଇଟା ଭିଡ଼ିଓ ହେବ, ଆଉ ନେକ୍ସଟ ବ୍ଲଗ୍ରେ ଆମ ମୂର୍ତ୍ତି ଦେଖେଇବି। ଆପଣ ଗାଇସ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମ ଷ୍ଟାର୍ଟ ହେଇଗଲାଣି, କାମ ଷ୍ଟାର୍ଟ ହେଇଗଲାଣି।
କିଛି ଆଣିବୁ କନା।
ଏଇଟା ପକେଇଦେବା ହେଲା। ଗୋପୀ, ତୁମେ କିଏ ଆଣୁଛ? ପାଣି ବୁଝ।
ମୁଁ ଦେଶଭକ୍ତ ଲୋକ।
ଦୀପୁ, ତୁମେ କି କାଟୁଛ ଭାଇ? ଗୋଡ କି କାଟୁଛ? ନାଡୁକା। ଗୋଡ ଆମ ନାଡୁକା କାଟୁଛ।
ନାଡ଼କାରେ ବିମ୍ କାଟୁଛି।
କିଏ ନାଡ଼ୁକା କାଟୁଛି? ନାଡ଼ୁକା କହିଲା ମାନେ ନାଡ଼ୁକା, ଛୋଟ ନାଡ଼ୁକା।
ଗୁଡୁଟା ଘୁଞ୍ଚେଇ ଦେ ଗୁଡୁ, ଏଟା ପଛକୁ ଦେଇଦେ।
ହେଇଯିବ।
ତ ଆମର ବଇଁଶୀ ଭାଇ ଆଉ ଗୁଡୁ ଆମ ଦୁଇ ଜଣ ଯାକ ବିମ୍ କାଟୁଛନ୍ତି ଆଉ ଦୀପୁ ଆମ ଅଦା କାଟୁଛନ୍। ତ ଏଠି ଯେ ଗୀତ ବାଜୁଛି ଗାଇ, ସେଇଠି ଆମ ଗୋପୀ ପାଗଲା ହେଇଛନ୍। ଗୋପୀ ଆମ ପାଗଲା ହେଇକି ମୋନାଲିସା ଗୀତରେ ନା ସିନ୍ଦୁର ଦବା ଆଗରୁ ନାଚୁଛନ୍।
ଆହୁରି ବାଜିବ।
କି ବାଜିବ?
ଭୂତ ଭାଙ୍ଗିଲ କୁହ। ଦୀପୁ ଅଛି।
ତ ଏଠି ସବୁ ଆମ ଗ୍ରୋସରୀ ଆଇଟମ୍ ଅଛି ସବୁ ଏଇଠି ଗ୍ରୋସରୀ ଆଇଟମ୍। ଆଉ ଏଇଟା ସବୁ ଆମର ତ ଟେଣ୍ଟ ଆଇଟମ୍ ସବୁ ଆସିଯାଇଛି ପୁରା ରାତିରୁ ଗାଇସ୍। କାଲି ଆସିଯାଇଥିଲା ଆମ ଟେଣ୍ଟ ଆଇଟମ୍ ସବୁ। ପୂର୍ବରୁ ଯେହେତୁ ଭୋଗ ବାଣ୍ଟା ହବ, ତ ରାତିରୁ ସବୁ ଜିନିଷ ଆମେ ଆଣିକି ରଖିଦେଇଥିଲେ। ଏବେ କାଟ, ଜଲ୍ଦି ଜଲ୍ଦି କାଟ, ଟିକେ କାମ ଧନ୍ଦା କର। ଖାଲି ବସିଲ ଯେ ତୁମେ ମାନେ, ହଁ, ଖାଲି ବସିବ କି? ହଁ, 200 200 ଲେଖା ଦିଆହେଇଛି ସମସ୍ତଙ୍କୁ, ପାଉରୁଟି ଫାଉରୁଟି। କି ହେଲା ଭାଇ?
200 200 କିଆଡ଼େ 200?
ଛାଡ଼ିଦବ।
କି ଦେଖ, କି କହୁଛି ଦେଖ, ତା ବୁଝା। ବଇଁଶୀ ଭାଇ, ତୁମେ ଟିକେ କୁହ, ତୁମେ ଚୁପ୍ ହେଇଯାଉଛ, ତୁମେ କାଟୁଛ ତ ଚୁପ୍ ହେଇଯାଉଛ, ରାଗି ଯାଉଛ ତୁମେ। ନା ନା, ତୁମେ କୁହ ଭାଇ, ତୁମେ ରାଗନି। ମୁଁ ଦେଖୁଛି ତୁମେ ରାଗି ହେଇକି ଚୁପ୍ ହେଇଯାଉଛ। ଆଉ ସେ ତ ରାଗିକି କୁଟୁଛି, ମାନେ ସେଠି ଆଉ ଗୁଣ୍ଡ କରିଦେଲାଣି ସେଠି ବୋଧେ କୁଟି କୁଟି।
ସାଚି ନାଇକୁ ଆଜି ପକେଇବୁ ବ୍ଲକରେ।
ସାଚି ନାଇଁ ହେଲେ ସାଚି ନାଇଁ ପଡ। ଲୋକ ଗାଇସ୍ ଆସିନି ଆମ ସାଚି ନାଇଁ। ସାଚି ନାଇଁ ହେଲେ ଆପଣଙ୍କୁ ଦେଖେଇବି, ତାରି ପାଇଁ ପୂଜା ହଉଛି। ଆଉ ଗୋଟେ ଭାଇଟା ବି ଥିଲା, ସେ ଭାଇଟା ଟିକେ ରାଗି ରୁଗାକି ଟିକେ, ଆରେ ତ ଗାଈ ସେମିତି ହୁଏ, ରାଗି ରୁଗାକି ଟିକେ ସେ ହେଇଯାଇଛି। ତ ସେଇ ଭାଇଟା ବି ଥିଲା, ସେ ବି ଟିକେ ବହୁତ ହେଲ୍ପ କରିଥିଲା। ବାକି ଟିକେ ରାଗ ରୁଷା ପାଇଁ ଟିକେ ମାନେ ଆଜି ମାନେ ଏଇ ଟାଇମ୍ରେ ପଳେଇଛି। ବାକି ଆମ ମେନ୍ ଲୋକ ଯେ ଯାହା ପାଇଁ ମାନେ ଏଇ ପୂଜା ଚାଲିଛି, ସିଏ ଆଉ ଟିକେ ପରେ ଆଇବେ, ତାକୁ ବି ଆପଣଙ୍କୁ ଦେଖେଇ ଦେଉଛି ସେ କିଏ। ବହୁତ ବଡ଼ ଲୋକ, ପୁଷ୍ପା ଟୁ ବିକେ ତ ମାତାଲ ଟୁ ବିକେ ମାତାଲ ଟୁ ଯେ ତୁମେ।
ନାଳୁଆର ଗଳି ପଡ଼ ବିୟର ଖାନ।
ବିୟର ଖାନ ନାଳର ଗଳ।
ଆଉ ଭାଉଜ ଆଉ ପ୍ରେମ ମିଠା ତ ଆଉ ଆମେ ହେଲେ ଟୁଙ୍ଗୁରୁ ଭଳ।
ହଁ କି? ଏଠି ଦୁଇ ଜଣ ତାଙ୍କ ସଦା ଝଗଡ଼ା ଲାଗନ୍, ଏଇଆ ଦୁଇ ଜଣଙ୍କା ଭଲ ପାଇବା। ଆପଣ ତ ଜାଣିଛନ୍ତି ଆଉ ଯିଏ ଯେତେ ଝଗଡ଼ା ଲାଗେ, ଯିଏ ଯାହାକୁ ବେଶୀ ବକେ, ସିଏ ତାକୁ ସେତିକି ଭଲ ପାଏ। ତ ଏଇଆ ଭଲ ପାଇବା।
ଯେତିକି ମାରେ ସେତିକି ଭଲ ପାଇବୁ ତତେ।
ରାତିରେ ଖାଲି ପାଉରୁଟି ଖାଇ ଗାଇସ୍ ଖୁଏଇଛନ୍। ରାତି ଟାଇମ୍ ହେଲାଣି 1 ବାଜିଲାଣି, ଖାଲି ପାଉରୁଟି ଖୁଏଇଛନ୍, କିଛି ଖୁଏଇନା। ମୁଁ କହିଲି ଟିକେ ଭାଇ ପନିର ନାନ୍ ଖୁଆ, ଯାହା ହେଲେ ଖୁଆ, କିଛି ଖୁଆଇଲେନି। ଇଏ ଖୁଆଇଛନ୍, ପାଉରୁଟି ଖୁଆଇଛନ୍, ପାଉରୁଟି ଦେଇକି ଗେଣ୍ଡଉଛନ୍। ସେଠି ଅଛି ବର୍ତ୍ତମାନ ଏଇନା ପାଉରୁଟି ବି, ଏଇକା ପାଉରୁଟି ଫାଉରୁଟି, ବିସ୍କୁଟ, ଏଇ ବିସ୍କୁଟ, ଏଇ କଦଳୀ, ଏଇଗା ଦେଇକି ଗାଇସ୍ ରାତି ସାରା ଗେଣ୍ଡଉଛନ୍। ଏଇ କଦଳୀଟା ନା ମୁଁ ନେଇ ଆସିଛି, ମୁଁ ଖାଇଦେବି। ଏଇ କଦଳୀ ବି ଗାଇସ୍ ଖାଇଦେଲେ। ଛାଡ଼ ଛାଡ଼, ଆଉ କିଛି କହିବାନି। ଏଇଗା ହେଲା କଞ୍ଜୁସ ଟୁକା ଆମର ହେଲା, ଦାନି ଟୁକା ଆଇବେ, ପୁଷ୍ପା ଟୁ ଆଇବେ, ତାକୁ ଆପଣ ଦେଖେଇବୁ। ସିଏ ସଦାବେଳେ ଖର୍ଚ୍ଚ କରେ, ଚାଲିବନି। ତ ଦେଖନ୍ତୁ ଗାଇସ୍, କି କି ସହିତ ହଉଛି, ଅଲଗା ରଙ୍ଗ ଗାଇସ୍ ସହିତ ହଉଛି। କାଲି ରାତି ଗଲା, 12ଟା ପାର ହେଇଗଲା। ଏଇଟା ଆମ ମୁକ୍ତି ଦତ୍ତ, ଆମ ମୁକ୍ତି ଭାଇ। ସେ ଜଷ୍ଟ ଏଇନା ବାର୍ଥଡେ ସାରିକି ଆସୁନ ଗୋଟେ, କାଲି ଭାଇର ବାର୍ଥଡେ ଗଲା। ଏଇ ଆମ ମୁକ୍ତି ଭାଇ।
ଆସିଲି।
ହଁ ଭାଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ତ ଗାଇସ୍, ଆଉ ଟିକେ ପରେ ଆପଣଙ୍କୁ ସବୁ ଦେଖାଉଛି କି ଆମ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ଟିକେ ପରେ ଦେଖାଉଛି ଆପଣଙ୍କୁ। ଗୁଡ଼ୁ ଫୁଡ଼ୁ ତ ବର୍ତ୍ତମାନ ପୁରା ଗେଟଅପ୍ ହେଇଯାଇଛି। ଆମ ରୁଷିଆ ଭାଇ ବି ଆଇଲେ, ଆମ ରୁଷିଆ ଭାଇ ବି ଆସିଛନ୍। ତ ଏଇନା ଆଉ ଟିକେ ପରେ ଏଇଆ କାଟା ସରିଲେ ଡାଇରେକ୍ଟ ରୋଷେଇ ହେବ। ରୋଷେଇଟା ଦେଖାଉଛି ଆପଣଙ୍କୁ ଡାଇରେକ୍ଟ। ହେଲା ଆମ ରୁଷିଆ ଭାଇ। ଭାଇ, ହାଇ କୁହ।
ଆରେ ରୁଷିଆ ଭାଇ।
ଏଇଟା ଆମ ରୁଷିଆ ଭାଇ ଦୁଇ ଜଣ।
ଜୟ ଜଗନ୍ନାଥ।
ଏ ବାବା ରେ, ଆଜି ପୁରା ଘାଣ୍ଟିକି ହବ ତରକାରୀଟା। ପାଏସ ପାଏସ, ଗରମ ଗରମ ପାଏସ ମର୍ଣ୍ଣିଂ ଆୱାର।
କାମୁଡ଼ିବେ ବେଶୀ ମୁଠିଆ ମୁଠି କର।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର। ବସି ସକାଳ ଫାଷ୍ଟ ଟ୍ରିପ୍ଟା ଗୋଟେ ପାଏସ ପିଇଦେବି। ତ ଗାଇସ୍, ଆପଣଙ୍କୁ ଦେଖଉଛି ସବୁ କିଛି, ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଗୋଟେ ପିଲାଟା କେଠି ଲୁଚିଥିଲା ଦେଖନ୍ତୁ ଗାଇସ୍। ଏଇଟା ଆମ ରାଜା, ଏଇଟା ଆମ ରାଜା। ଭାଇ ରାଜା, କିଆଡ଼େ ପଳଉଛୁ? ଏଇଟା ଗାଇସ୍ ଆମ ରାଜା, ଇଏ କେଠି ଲୁଚିଥିଲା ଭାଇ। ତ ଗାଇସ୍, ଆଉ ଟିକେ ପରେ ଆମ ତ ଗାଇସ୍, ଆମର ବର୍ତ୍ତମାନ ଚୁଲା ଫୁଲା ବି ଆସିଗଲାଣି।
ମାରିବ କେ ପାଖରେ?
ଆରାମ ଲାଗିବ।
ତ ଗାଇସ୍, ଆମର ବର୍ତ୍ତମାନ ଚୁଲା ଫୁଲା ବି ଆସିଲାଣି। ଟିକେ ପରେ ଏଇଟା ରୋଷେଇ ଷ୍ଟାର୍ଟ ହେବ, ଆପଣଙ୍କୁ ସବୁ ଦେଖାଉଛି ମୁଁ। ଆପଣ ଗାଇସ୍ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମନିଟାଇଜେସନ୍ ହେବାକୁ ଆଉ ଗାଇସ୍ ବହୁତ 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 କମ୍ ୱାଚ୍ ଟାଇମ୍ ଅଛି, ତ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ଭାଇଟାକୁ।
ତ ଗାଇସ୍, ଫାଇନାଲି ଆମ ମାଲିକ ଆସିଯାଇଛନ୍, ପୂଜା ମାଲିକ ଆସିଯାଇଛନ୍, ସାଥୀ ନେଇ ପୁଷ୍ପା। ଏଇଟା ଆମ ପୂଜା ମାଲିକ। ଆଉ ଏଇଠି ପଇସା ବାଣ୍ଟା ଚାଲିଛି। ଏଇଠି ବିକି ଆମର ପଇସା ଗଣୁଛି ବିକି। ଏଇଟା ଆମ ପୂଜା ମାଲିକ, ଏଇଟା ଆମ ପୂଜା ମାଲିକ ପୁଷ୍ପା, ପୁଷ୍ପା, ପୁଷ୍ପା। ଏଇଟା ଦେଖ।
ପୁଷ୍ପା ରାଜ, ଝୁକେଗା ନାହିଁ।
ପୁଷ୍ପା ବା। ଏଇଟା ଆମ ପୁଷ୍ପା ରାଜ, ଇଏ ପୂଜା ମାଲିକ ଆମର, କିନ୍ତୁ ବୁଝାବୁଝି କରୁନା, ବୁଝାବୁଝି ଆଉ ଜଣେ ଭାଇଟା କରୁଥିଲା। ଆଉ ସେଠି ବର୍ତ୍ତମାନ ନାଡ଼ୁକା ଫାଡ଼ୁକା, ଏ ସରି, ବିମ୍ କାଟା ସରିଯାଇଛି ନା। ବର୍ତ୍ତମାନ କଖାରୁ କାଟା କି ଭାଇ, କି କାଟା ହଉଛି ବେ? ବୋଇତାଳୁ, ବୋଇତାଳୁ କାଟା ଚାଲିଛି। ଆଉ ପିଲା ବି ଚେଞ୍ଜ ହେଇଛି, ଖାଲି ଗୋଟେ ପିଲା ଚେଞ୍ଜ ହେଇଛି। ଏଇଠି ଜଣେ ବସିଥିଲା, କିଏ ବସିଥିଲା ଏଇଠି? କିଏ ପିଙ୍କୁଲୁ ନା କିଏ ବସିଥିଲା? ଏଇଠି ଗୁଡୁ ବସିଥିଲା, ଏଇନା ଆମ କାଳୁ ଭାଇ ବସି ଯାଇଛନ୍। କାଳୁ ଭାଇ, ଟିକେ ଅନେଇ ଦିଅ ତ ଇଆଡ଼େ। ତ ଏଇଟା ଆମ କାଳୁ ଭାଇ ବସି ଯାଇଛନ୍। ବର୍ତ୍ତମାନ ଆମ ବୋଇତାଳୁ କାଟା ହଉଛି। ଆଉ ଟିକେ ବେଳେ ସେଠି ରୋଷେଇ ଫୋଷେଇ ବର୍ତ୍ତମାନ ସବୁ ହାଣ୍ଡି ଫାଣ୍ଡି ଷ୍ଟାର୍ଟ ହେଇଗଲାଣି ସବୁ। ସେଠୁ ବର୍ତ୍ତମାନ ଯିବା ଏଇନା ବ୍ୟାକ୍ କ୍ୟାମେରାରେ ଗାଇସ୍ ଦେଖୁଛି ୟାପରେ। ଓହୋ, ତ ଗୁଡୁ ଭାଇ ଆମର ଏଇଠି ଟ୍ରାନ୍ସଫର ହେଇଯାଇଛନ୍। ଗୁଡୁ ଭାଇ ସେଇଠି ଥିଲେ, ବର୍ତ୍ତମାନ ଏଇଠି ହେଇଯାଇଛନ୍। ତ ଆମ ଚୁଲି ଭାଟି ବି ନିଆଁ ଲାଗିଗଲାଣି।
ପାଏସଟା ହଉଛି।
କି ହଉଛି ଭାଇ କହିଲ?
ଚେନିଟା ପକା ହେଇଛି।
ଏଇଟା ପାଏସ ହଉଛି?
ପାଏସ ହବ ନା, ଚେନିଟା ପଡ଼ିଛି।
ଏଇଟା ପାଏସ ହଉଛି କି?
ହଁ, ପାଏସଟା ଫାଷ୍ଟ ହବ।
ହଁ, ଏଇଟା ପାଏସ। ତ ଗାଇସ୍, ବର୍ତ୍ତମାନ ପାଏସ ଫାଷ୍ଟ ହବ, କାହିଁକିନା ପାଏସଟା ଟିକେ ଲେଟ୍ ହେବ, ସେଥିପାଇଁ ପାଏସ ଫାଷ୍ଟ ହବ। ଆଉ ଏଇଠି ତରକାରୀ, ଏଇଠି ଆମ କାନିକା ଏଗାର ସବୁ ହବ। ତରକାରୀ ଫରକାରୀ ଯେଇଟା ହେଲା ଗୋଟେ ଭିତରୁ ଯେଇଟା ହେଲା ତରକାରୀ ଆଉ କାନିକା ହବ ଦୁଇଟା, ସେଥିପାଇଁ ଅଛି। ନିଆଁ ଫିଆ ଆମ ଚୁଲିରେ ନିଆଁ ବି ଲାଗି ସାରିଲାଣି। ଗୁଡ଼ୁ ବର୍ତ୍ତମାନ ପାଏସ ତିଆରି କରୁଛନ୍। ସବୁ କାଟାକୁଟି ବର୍ତ୍ତମାନ ଚାଲିଲାଣି ସବୁଆଡ଼େ।
କେତେ ପାଇଁ ଢାଳିବି ତାକୁ ଆସ।
ବର୍ତ୍ତମାନ ଆମେ ଯାଉଛୁ ପାଣି ବୋଇତେ। ପିଲା ସବୁ କାଟ ପାଣି ବୁହା ବୁହି କେହି ନାହାନ୍ତି, ତ ପାଣି ବୋଇତେ ଯାଉଛୁ। ପାଣି ବୋହି ସାରିକି ଆପଣଙ୍କୁ ତାପରେ ସବୁ କିଛି ଦେଖାଉଛି। ଏଇଠି ବର୍ତ୍ତମାନ ପାଣି ବୁହା ହବ ଏଇନା। ଆମ ଗାଜର କାଟୁଛ, ଭଲ ଭଲ ଗାଜର କାଟୁଛ ତୁମେ। ଆଉ ଏଇଟା ଆମ ବିକି, ସେ ଭଲ କି ଭଲ କୁଟନ୍, ସେମାନେ ଭଲ କୁଟନ୍।
बड़ा हरामी हो बेटा।
ଏଇଟା ଆମ କାଳୁ ପପିଆ, ଏ ପପିଆ କହୁଛି, ବୋଇତାଳୁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବୋଇତାଳୁ ପୁରା ହଳଦିଆ ହଳଦିଆ ଦେଖାଯାଉଛି।
ପକା।
ବଇଁଶୀ, ବୋଇତାଳୁ ପୁରା ହଳଦିଆ ହଳଦିଆ ଦେଖାଗଲା ଯେ। ନାଲ ଦେଖାଯାଉ ନା କି କହିଲ? ନାଲ ଦେଖାଯାଉ ନା କି କହିଲ ଭାଇ? ଭାଇ, ତମେ କି ଡାଲଚିନି କୁଟୁଛ କି? ଆଉ ଥକି ଯାଉଛ କଣ ଡ୍ୟାମେଜ।
କି କରବ କହ, ଆଉ କହିବି କିସ? ବିକାଇ କଥା କି କହିବୁ କହ? ସାଇଡକୁ ଆସିଲେ ଭଲ କି କହିଥାନ୍ତି।
ତ ବର୍ତ୍ତମାନ ଆମର ବିକେଇ କୁଟୁଛନ୍ ଡାଲଚିନି।
ହସିଦେଲା ମତେ କହୁଥିବ ରାତିରେ ଯାଉଛି ଆକ୍ସିଡେଣ୍ଟ ହେଇଗଲେ ମରିଯା।
ବଇଁଶେଇ କାଟୁଛି ବୋଇତାଳୁ, କାଳୁ ବି ଆମର କାଟୁଛି ବୋଇତାଳୁ। ରାଜା ସେଠି କି କରୁଛି ଭାଇ?
ରାଜା ସବୁ ପଚା ଜୁକା ବାଛୁଛି।
ପଚା ଜୁକା ବାଛୁଛି। ଆଉ ସେଇଠି ତ ଆମର ଦୀପୁ ଭଲ ଗାଜର କାଟୁଛନ୍ ତ।
ଆମର ଗାଜର ଭଲ କାଟନ୍ତି।
ଦୀପୁ ସବୁ ଲମ୍ବା ଲମ୍ବା ଜିନିଷ ଭଲ କାଟୁଛି, ଭଲ ଲାଗୁଛି ଦେଖିକି।
क्या सोच है रे तेरी।
ମୁଁ ଗର୍ବିତ ଅଛି ବି ଦୀପୁକୁ ଦେଖି। ତ ସେଇଠି ଗାଇସ୍, ଆମ ବିମ୍ ପୁରା ରେଡ଼ି ହେଇଛି। ଏଠି ବର୍ତ୍ତମାନ ଗାଜର ବି ରେଡ଼ି ହେଉଛି। ସେଇଠି ପାଏସ ଫାଷ୍ଟ ତିଆରି ହେଉଛି ପାଏସ, କାହିଁକିନା ପାଏସଟା ବହୁତ ଲେଟ୍ ହେଉଛି, ସେଥିପାଇଁ ପାଏସଟା ସେଠି ଫାଷ୍ଟ ତିଆରି ହେଉଛି। ଆଉ ସେଇଆଡ଼େ ବିମ୍ ଫିମ୍ ରେଡ଼ି, ଗାଜର ରେଡ଼ି, ଗାଜର ବି ଚାଲିଛି। ଏଠି ବୋଇତାଳୁ କାଟା ଚାଲିଛି। ବାଇଗଣ ବି ପୁରା ଏଇନା କାଟା ହେବ, ଆଉ ଟିକେ ପରେ ବାଇଗଣ କାଟା ହେବ, ସବୁ ସଜାଇକି ରଖାହେଇଛି। ତ ସବୁ ବର୍ତ୍ତମାନ ରେଡ଼ି ଅଛି। ମୁଁ ବର୍ତ୍ତମାନ ଯାଏ ଟିକେ କାମ ସାରିକି ଆସେ।
ତ ଗାଇସ୍, ସକାଳୁ ଜଷ୍ଟ ଉଠିକି ଶୋଇଯାଇଥିଲି ଗାଇସ୍ ରାତିରେ। ତ ସକାଳୁ ଗାଇସ୍ ଉଠିକି ଦେଖୁଛି ସବୁ ରେଡ଼ି ହେଇଛି, ତରକାରୀ ଫରକାରୀ ସବୁ ରେଡ଼ି ହେଇଛି। ସେଇଠି ବଡ଼ି ଚୁରା ବି କରାହେଉଛି, ସେ ଆମର ତରକାରୀରେ ପଡ଼ିବ। ଆଉ ସେଠି ଖଟା ବି ଗାଇସ୍, ସେଇଠି ଖଟା ରେଡ଼ି ହେଉଛି। ଖଟା ବି ଗାଇସ୍ ପ୍ରାୟ ରେଡ଼ି ହେଇଗଲାଣି। ଆଉ ଏଠି କାନିକା ବି ରେଡ଼ି ହେଇଯାଇଛି। ଆଉ ଏଇଆ ସବୁ ବାଦାମ କାଜୁଗା ଅଛି, ଏଇଆ କାନିକାରେ ପଡ଼ିବ। ଆଉ ପାଏସ ବି ରେଡ଼ି ଗାଇସ୍, ଏହା ମିଲ୍କ ମେଡ଼୍ ପଡ଼ିଛି ପାଏସରେ ସବୁ, ଏହା ଘାଣ୍ଟା ହେବ। ଆଉ ଇଆଡ଼େ ସବୁ କାନିକା, ଏଠି କାନିକା ଅଛି, ଏ ହାଣ୍ଡିରେ ବି ଗାଇସ୍ କାନିକା ଅଛି। ଆଉ ଏହା ସବୁ ଗୁଡ଼ଗା ଖଟାରେ ପଡ଼ିବ, ଏହା ଗୁଡ଼ଗା ସବୁ ଆସିଛି। ଆଉ ଏଠି ବି କାନିକା ଅଛି, ଏଇ ହାଣ୍ଡିରେ ବି କାନିକା ଅଛି। ଆଉ ଗୋଟେ ଏଇ ହାଣ୍ଡିରେ ବି ଗାଇସ୍ କାନିକା ଅଛି। ଆଉ ସେଇଠି ଗୋଟେ କାନିକା ଏଇଟା ଚାଲିଛି, ରେଡ଼ି ଚାଲିଛି। ମଝି ହାଣ୍ଡିରେ କାନିକା ରେଡ଼ି ଚାଲିଛି। ଏଠି କାନିକା ଗାଇସ୍ ରେଡ଼ି ଚାଲିଛି। ଏଠି ତରକାରୀରେ ବି ରେଡ଼ି ହେଇଗଲାଣି। ଏଠି ବଡ଼ି ଚୁରା ଗାଇସ୍ ଏଇଟା ପଡ଼ିଗଲାଣି। ଆଉ ଟିକେ ଗାଇସ୍ ତରକାରୀ ବି ରେଡ଼ି ହେଇଯିବ, ଆଉ ବାଡ଼ା ବୁଡ଼ି ହେବ ସିଧା। ଆଉ ଗାଇସ୍, ମୋ ମୋବାଇଲରେ ବି ଚାର୍ଜ ନାହିଁ, ଦେଖା ହେଇକି ଚାର୍ଜ ବସାଏ। ଆଉ ଏଇଆ ତ କାଜୁ ବାଦାମ ସବୁ ଖିସମିସ ସବୁ ଭଜା ହେଇକି ଅଛି, ଖାଲି କାନିକାରେ ପଡ଼ିବ। ମୁଁ ଆଗେ ଗାଇସ୍ ଯାଇ ଚାର୍ଜ ବସାଇକି ଏଠି ଗୋଟେ। ତ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଚାର୍ଜ ଆନତେ ଭୁଲି ଯାଇଛି, ତ ଚାର୍ଜ କିଛି ବସେଇ ହେଉନି। ଏଠି 2% ଚାର୍ଜରେ ଭିଡ଼ିଓ ବନେଇକି ଦେଖେଇ ଦେଉଛି।
ଯେ ଏଇଟା ତ ଗାଇସ୍ ତରକାରୀ ସବୁ ରେଡ଼ି ହେଇଛି ଏଇଟା। ଏଇଟା ଗାଇସ୍, ଉଫ୍, ଗରମ ଗରମ ତରକାରୀ ଗାଇସ୍ ରେଡ଼ି। ଆଉ ଆମର ଗାଇସ୍ ତିନି ହାଣ୍ଡି ହେଇଛି ଆମର କାନିକା, ଆଉ ଗୋଟେ ହାଣ୍ଡି ପୁରା ଫୁଲ୍ ହେଇଛି ତରକାରୀ। ମୋତେ ଲାଗୁଛି ପ୍ରାୟ କୁଳେଇ ଯିବା କଥା, କୁଳେଇ ବି ଯିବ ବୋଧେ। ଆଉ ଏଠି ଗାଇସ୍ ଏଠି ଆମର କି ଅଛି ଏଇଟା ଗାଇସ୍, କାନିକା ବି ରେଡ଼ି। କାଜୁ, ବାଦାମ, କିସମିସ ସବୁ ଉପରେ ପଡ଼ିଯାଇଛି, ଖାଲି ଘାଣ୍ଟିବାର ଅଛି ଯା। ଆଉ ଗାଇସ୍, ଆପଣ ତ ଜାଣିଛ ମୁଁ ମୋବାଇଲରେ ଭିଡ଼ିଓ ବନାଏ, କାହିଁକିନା ମୋର ଏଇନା ସେ କ୍ୟାମେରା ଫ୍ୟାମେରା କିଛି ନାହିଁ, ସେଥିପାଇଁ ଚାର୍ଜ ବି ନାହିଁ। ଏଇଟା 2% ଚାର୍ଜରେ ଗାଇସ୍ ଭିଡ଼ିଓ ହେଉଛି, ଯାହା ଦେଖେଇବା କଥା ଗାଇସ୍ ଦେଖେଇ ଦେଉଛି। ଏଠି ବି ଗାଇସ୍ କାନିକା, ଦୁଇ ହାଣ୍ଡିରେ ବି କାନିକା ଅଛି ଏଠି। ଏଠି ବି ବୋଧେ କାଜୁ ବାଦାମ ଏକା ସବୁ ପଡ଼ିଯାଇଥିବ ବୋଧେ, ଦେଖେଇ ଦେଉଛି ଗାଇସ୍ ଖୋଲିକି ତାଙ୍କୁ। ତ ୟେସ୍ ଗାଇସ୍, ଏଠି ବି ଗାଇସ୍ ଆମର କାଜୁ, ବାଦାମ, କିସମିସ ସବୁ ଏଠି ବି ପଡ଼ିଯାଇଛି। ଏଠି ବି ଖାଲି ଘାଣ୍ଟା ହବ ଯା, ଆଉ ସବୁ ରେଡ଼ି ଅଛି ଗାଇସ୍। ଆଉ ଏଇଟା ଗାଇସ୍ ଆମର ଖଟା ବି ରେଡ଼ି ହେଇଛି ପୁରା। ତ ଗାଇସ୍, ମୋର ଏଇଟା 2% ଚାର୍ଜରେ ମୁଁ ଯାହା ଦେଖେଇବା କଥା ଆପଣଙ୍କୁ ଦେଖେଇ ଦେଉଛି। ବାଦ ବାକି ଯଦି ସୁଇଚ୍ ଅଫ୍ ହେଇଯିବ ତ ଆମର ଯେ ଭୋଗ ବାଣ୍ଟା ମାନେ ବାଣ୍ଟା ହେବାର ଥିବ ସେଇଟା ପ୍ରାୟ ଦେଖେଇ ନପାରେ, ବଟ୍ ଭୋଗ ଟେଷ୍ଟ କେମିତି ସେଇଟା ମୁଁ ଘରକୁ ଗଲେ ମୋବାଇଲ ଚାର୍ଜ ବସେଇ ଆପଣଙ୍କୁ ସବୁ କହିଦେବି।
ଖାଲି ଭିଡ଼ିଓଟା।
ତ ଦେଖିବା ଗାଇସ୍, ଏଇନା ବର୍ତ୍ତମାନ ମୋବାଇଲ ବୋଧେ ସୁଇଚ୍ ଅଫ୍ ହେଇଯାଇପାରେ ମୋର।
ତ ଗାଇସ୍, ସେତେବେଳେ ତ ଗାଇସ୍ କି ଡାକି ପଳେଇଲା ସେଇଟା କି ଡାକିବି। ତ ଗାଇସ୍, ଭୋଗ ବି ବାଣ୍ଟା ବାଣ୍ଟା ସବୁ ସରିଯାଇଛି ଆଉ ମୋବାଇଲରେ ଚାର୍ଜ ହେଲାନି, ଯେହେତୁ ରାତି ସାରା ଏଇଠି ଥିଲି, କାମ କରୁଥିଲି, ତ ଚାର୍ଜ ବସେଇ ନଥିଲି, ତ ସେ ପାଇଁ ଘରେ ନେଇ ଆସି ଖାଉଛି। ଆଉ ଗାଇସ୍, ଆମ କନିକାଟା ଏତେ ବଢ଼ିଆ ହେଇଛି ଆଉ ତରକାରୀ ଫରକାରୀ ସବୁ ବହୁତ ମାନେ ସବୁ ଜିନିଷ ଗାଇସ୍ ବହୁତ ଟେଷ୍ଟ, ବଟ୍ ମୋତେ ଯେଟା ବେଶୀ ଟେଷ୍ଟ ଲାଗିଲା ସେଟା ହେଉଛି ତରକାରୀଟା। ଆପଣଙ୍କୁ ଗାଇସ୍ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଗାଇସ୍ କାନିକା ଦେଖୁନ୍, କାନିକାଟା ଏତେ ଗାଇସ୍ ମାନେ ଖାଲି ଟିକେ ଆଉ ଟିକେ କାଜୁ ଫାଜୁ କମିଗଲା। କମ୍ ବଜେଟ୍ରେ ଗାଇସ୍ ଭୋଗ ହେଇଥିଲା, ସେଥିପାଇଁ କାଜୁ ଫାଜୁ ଟିକେ କମିଗଲା, ନହେଲେ ଆହୁରି ବଢ଼ିଆ ଲାଗିଥା। କିନ୍ତୁ ହେଲେ ବି ଗାଇସ୍ ବହୁତ ବଢ଼ିଆ ଲାଗୁଛି, ଖାସ କରି ତରକାରୀଟା। ମୁଁ ଆର ଦୁଇ ରଙ୍ଗ ତରକାରୀ ଆଣିଥିଲି, ଗୋଟେ ଟିକେ ମାଖା ମାଖା ଟାଇପ୍ର ଆଣିଥିଲି ତରକାରୀ, ଆଉ ଇଆଡ଼େ ଝୋଳ ଝୋଳ ଟାଇପ୍ର ତରକାରୀ ଆଣିଥିଲି। ଦୁଇ ରଙ୍ଗ ତରକାରୀ ଆଣିଥିଲି ମୁଁ। ଆଉ ଖଟାଟା ପୁରା ଗୁଡ଼ ଦେଇକି ହେଇଛି ଯେ ଲାଗୁଛି ବହୁତ ବଢ଼ିଆ ଲାଗୁଛି। ଆଉ ଗାଇସ୍, ସେଇଟା ତ ମୋ ମନପସନ୍ଦ ଜିନିଷ ପାଏସ ବି ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଗାଇସ୍, ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ହେଇଛି ଗାଇସ୍। ଆଉ ମୋତେ ତ ବେଶୀ ଗାଇସ୍ ତରକାରୀଟା ହିଁ ଭଲ ଲାଗୁଛି। ଗାଇସ୍, ଭିଡ଼ିଓକୁ ଯଦି ପୁରା ଏତିକି ଯାଏଁ ଦେଖିଛନ୍ ତ ଆପଣଙ୍କୁ ଫାଷ୍ଟ ତ thank you so much ଯେ ଭିଡ଼ିଓକୁ ପୁରା ଏତିକି ଯାଏଁ ଦେଖିଛନ୍ତି ଆପଣମାନେ। ଯଦି ଏତିକି ଯାଏଁ ଭିଡ଼ିଓକୁ ପୁରା ୱାଚ୍ କରୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେଇକି ଆପଣ ସବୁ ସାଙ୍ଗକୁ ସେୟାର କରିଦେବେ। ଆଉ ଭାଇଟାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମନିଟାଇଜେସନ୍ ହେବା ପାଇଁ ଆଉ କିଛି ୱାଚ୍ ଟାଇମ୍ ବାକି ଅଛି, ତ ପ୍ଲିଜ୍ ଗାଇସ୍ ଭାଇଟାକୁ ସପୋର୍ଟ କରନ୍ତୁ। ତ ଗାଇସ୍, ଆପଣଙ୍କ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ଆପଣଙ୍କ ସାଙ୍ଗେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।